ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫାଇନାଲ୍ ଗାଇଜ୍, ଆଜିର ବ୍ଲଗ୍ ଦିନ 2ଟା ବେଳେ ସୁଟ୍ ହେଉଛି। ତ ଫାଇନାଲ୍ ଗାଇଜ୍, ଦେଖୁଥିବ ଆଉ ଏଇନା ବର୍ଷା ଜୋର ହେଉଛି। ଆଉ ମୋତେ ଏଇ ବର୍ଷା ଦିନରେ ବୁଲିବା ପାଇଁ ବହୁତ ଭଲ ଲାଗେ। ଆଉ କାଲି ଆମର ଗଲା ବାହୁଡ଼ା ଯାତ୍ରା, ତ ମୋ ମୋବାଇଲ ଖରାପ ହେଇଯାଇଥିଲା, ତ ସେଥିପାଇଁ ସୁଟ୍ କିଛି କରିପାରିଲିନି। ଚାର୍ଜ ମାନେ ଚାର୍ଜର ପ୍ରୋବ୍ଲେମ୍ କ'ଣ ହେଉଛି ମୋର, ଚାର୍ଜ ଫାର୍ଜ ନେଉନି। ଆଉ ଯଦି ଯେଉଁମାନେ ବି ଆଇଫୋନ୍ କିଣିବା ପାଇଁ ଉତ୍ସୁକ ଅଛନ୍ତି, ବହୁତ ଭାବିଚିନ୍ତି କିଣିବେ। ଆଉ ପଇସା ମାନେ ବହୁତ ଖର୍ଚ୍ଚ ହେବାର ଚାନ୍ସ ଅଛି। ମାନେ ପ୍ରୋବ୍ଲେମ୍ ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଉଛି। 2-3 ମାସ ଭିତରେ ମୋର ହେଇଗଲାଣି ବୋଧେ 500 ଟଙ୍କା ଆଡ଼େ ଖର୍ଚ୍ଚ ହେଇଗଲାଣି। ତ ଖାଲି ଚାର୍ଜର ଫାର୍ଜର ଖରାପ ହେଉଛି। ସେଦିନ ଫାଷ୍ଟ ଗୋଟେ ଚାର୍ଜର ଆଣିଥିଲି, ସେଟା ଖରାପ ହେଲା। ତାପରେ ଗୋଟେ ଚାର୍ଜର ଆଣିଥିଲି, ତ ଆପଣଙ୍କୁ ଦେଖେଇଥିଲି, ସେଟା ବି ଖରାପ ହେଲା। ଆଉ କାଲି ପହର ତଳା ପଡ଼ିଥିଲା ନୂଆ ନୂଆ, ସେଇଟା ଦେଖିତେ ଆସିଛି। ଆଉ ଆମ ତାଟି ଖୋଲିକି ଯିବା ଏଇଖିଣା। ଆଉ ଗଛ ଦେଖୁଥିବ କୋଉଭଳିଆ ମାନେ ସବୁ କଞ୍ଚେଇଛି ନୂଆ ନୂଆ। ତ ବର୍ଷା ଖାଇକି 15-20 ଦିନ ହେଲା ବର୍ଷା ହେଉଛି, କାଉଁଳିଆ ପାଗ ରହିଛି, ଗଛପତ୍ର ପୁରା ତେଜ ରହିଛି। ଆଉ ତଳା ଆମର ଦେଖୁଥିବ, ସେଦିନ ଯେଉଁ ପକା ହେଇଥିଲା ତଳା, ଲୋକଙ୍କର କେହି ନାହାନ୍ତି ବିଲରେ ପୁରା। ତଳା ଆମର ଦେଖ କଳା ଖାପଚା ଖାପଚା ହେଇକି ଉଠିଛି। ଗୋଟେ ଗୋଟେ ମରିଯାଇଛି, ଗୋଟେ ଗୋଟେ ଉଠୁଛି, ଦେଖିପାରୁଛ ନା? କଳା ସବୁ ତଳା ହେଇଛି। ତ ଆଜିର ବ୍ଲଗ ପୁରା ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରିବେ, ଏନ୍ଜୟ କରିବେ। ତ ଯିବା, ଆଜିର କାମ ତ ବହୁତ କିଛି ଅଛି, ଦେଖିବା କ'ଣ ହେଉଛି। ବର୍ଷା ମାନେ ଅଲଗା ପ୍ରକାର ବର୍ଷା ହେଉଛି।
ତେଲ ବାଡ଼େଇଛି ବୋଧେ, ଫାଟିଛି ତେଲ ବୁଝିବେ।
କୋଳି ପଡ଼ିଛି, ମାନେ କ'ଣ କଲେ ସେ ଆଣିଛି ବାଟେ କଣ୍ଟ୍ରୋଲ କରିପାରିନି ବୋଧେ, ଆଣି ପୁରେଇ ଦେଇଛି ଭିତରେ।
ଚାଲିକି ଚାଲିକି ସାଇକେଲ ବସ୍ 2ଟା ହେଇଗଲାଣି, କଣ କହୁନ?
ତ ଫାଇନାଲ୍ ଗାଇଜ୍, ତ ଆଜି ଆସିଥିଲି ସୁନାବେଶର ଦିଗି ମନ୍ଦିର ବୁଲିବା ପାଇଁ। ତ ଦେଖିଲେ ତ ଦୁଃଖ ଲାଗୁଛି ସେ ଜାଗା ଯାଇଥିଲି ଯେଉଁ, ତ ଆସିଲା ବେଳେ ଏଇଭଳିଆ କିଛି ହେଇଥିଲା। ତ ଫାଇନାଲି ମାନେ ସେ ଜାଗାର ଆଉ କିଛି କହି ହେଲାନି, ତ ସେ ଜାଗାର ଭିଡ଼ିଓଟା ଖାଲି କରିଆନି। ତ ଆପଣମାନଙ୍କୁ କିଛି ଦେଖ, ମାନେ ଦେଖ କେଉଁଭଳିଆ ମାନେ ସିଚୁଏସନ୍ ଚାଲିଛି ଦେଖୁଥିବ ନା, ଯେଉଁ ଓଡ଼ିଶାର ବଡ଼ ଏଇଭଳିଆ କିଛି ଚାଲିଛି। ମାନେ ବସ୍ ଟ୍ରେନ୍ ମାନେ କୁଆଡ଼େ କିଛି ଯାଇ ବି ହେବନି ଆଉ, ବୁଝିଲ? ମାନେ କ'ଣ ସେଇଠି ସେ ଜାଗାର ବର୍ଷା ମାନେ କ'ଣ ହେଉଥିଲା, ସେ ଗାଡ଼ି ବାଲାଟା କ'ଣ ତା ଗାଡ଼ି କ'ଣ ଆଗରୁ କ'ଣ ଖରାପ ହେଇଥିଲା, ତ ସେଇ ଆଣିକି ତା ଦେହରେ ଲୋକ ଆଣିକି ତା ଦେହରେ ବି ଲୋକ ଫୁଲ୍ ଥିଲେ। ଆଉ କ'ଣ ସେ ମେଡ଼ିକାଲରେ ପଡ଼ିଛନ୍ତି। ତ ଆମେ ବି ଠିକ୍ସେ ଜାଣିନୁ କ'ଣ ହେଇଛି। ଆମେ ତ ଏତିକି ଜାଣିଛୁ, ଲୋକ ଯାହା କଥା ହେଉଛନ୍ତି, ଜଣେ କ'ଣ ମରିଯାଇଛି। ତ ଆମେ ଆସିଥିଲୁ ଦିଘି ମନ୍ଦିର, ଦେଖୁଥିବ ଯେଉଁ ହ୍ୱାଇଟ୍ କଲର୍ ଜଳୁଛି ସେଇ ଜାଗା ଦିଘି ମନ୍ଦିର। ଦେଖିବା କ'ଣ ହେଉଛି ସେ ଜାଗାକୁ ଚାଲ। ତ ଫାଇନାଲ୍ ଗାଇଜ୍, ଆସି ପହଞ୍ଚିଗନି ଦିଘି ମନ୍ଦିରରେ। ଆଉ ଦେଖୁଥିବ, ଆଉ ଉପରୁ ତ କ୍ୟାମେରା ଏଲାଉ ନାହିଁ, ତ ଆମେ ଟିକେ ଦେଖିକି ଆସୁ ସୁନାବେଶ ଠାକୁରଙ୍କୁ। ତ ଫାଇନାଲି ବୁଲାବୁଲି ଖତମ ହେଇଗଲା, ତ ଆମେ ଏଇଖିଣା ଘରକୁ ପଳେଇବୁ। ଆଉ ସୁନାବେଶ ଆପଣଙ୍କୁ କେମିତି ଲାଗିଲା ତ ନିହାତି କମେଣ୍ଟରେ ଜଣାଇବେ। ଘରକୁ ପଳେଇବୁ, ତ ସାଇକେଲ ଅଖାଦା ଖୋଲିଲାଣି, ତ ଯାଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।